ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଶୃଙ୍ଖଳିତ ଓ ଶାନ୍ତିପୂର୍ଣ୍ଣ କରିବା ଲକ୍ଷ୍ୟରେ ତତ୍ପର ରହିଛି ପୁରୀ ଜିଲ୍ଲା ପୁଲିସ ପ୍ରଶାସନ। ଏଥିପାଇଁ ଗ୍ରାମବାସୀମାନଙ୍କ ସହ ଆଲୋଚନା କରାଯିବା ସହ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦିନ ଓ ରାତିବେଳା ନାକା ଲଗାଯାଇ ସନ୍ଦିଗ୍ଧ ଗାଡ଼ି ମୋଟରକୁ ଯାଞ୍ଚ କରାଯାଉଛି। ପୁରୀ ସହରର ବିଭିନ୍ନ ରାସ୍ତାରେ ମଦ୍ୟ ଓ ଅନ୍ୟ ଉତ୍କଟ ନିଶାଦ୍ରବ୍ୟ ସେବନ କରି ଉତ୍ପାତ କରୁଥିବା ଯୁବକମାନଙ୍କୁ ପୁଲିସ ପକ୍ଷରୁ ଅଟକ ରଖାଯାଉଛି। ଜିଲ୍ଲାରେ ନିଶା କାରବାର ଓ ଦାଦାବଟି ଆଦାୟ ଉପରେ ଏସ୍ପି ଡକ୍ଟର କଂୱର ବିଶାଲ ସିଂଙ୍କ ନେତୃତ୍ୱରେ ପୁଲିସ ପ୍ରଶାସନ ପକ୍ଷରୁ ଅଭିଯାନ ଆରମ୍ଭ ହୋଇଛି। ଗବକୁଣ୍ଡ ପୋଲ ନିର୍ମାଣ କରୁଥିବା ଠିକାଦାର ଉମାକାନ୍ତ ସାହୁଙ୍କୁ ଦାଦାବଟି ମାଗିବା ଓ ତାଙ୍କୁ ଅପହରଣ କରି 10 ଲକ୍ଷ ଟଙ୍କା ମଗାଯିବା ଘଟଣାରେ ପୁଲିସକୁ ସଫଳତା ମିଳିଛି। ଚନ୍ଦନପୁର ଥାନା ଅଧିକାରୀ ସୁଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ତତ୍ପରତା ପ୍ରକାଶ କରାଯାଇ ଅପହରଣର 8 ଘଣ୍ଟା ପରେ ଗୁରୁବାର ରାତି ପ୍ରାୟ 10:30 ସମୟରେ ପିତେଇପୁର ଗ୍ରାମରୁ ଅପହୃତ ଠିକାଦାରଙ୍କୁ ଉଦ୍ଧାର କରାଯାଇଛି। ଏହି ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ପିତେଇପୁରର 44 ବର୍ଷୀୟ ପ୍ରକାଶ ସ୍ୱାଇଁ, ଦାଣ୍ଡସାହିର 27 ବର୍ଷୀୟ ବାପି ଓରଫ ସୋମନାଥ ବାରିକ, ଦାସଗୋବାର 32 ବର୍ଷୀୟ ରକୁ ଓରଫ ସୁଶାନ୍ତ ବାରିକ ଓ 25 ବର୍ଷୀୟ ଜୟ ମୁଦୁଲି ଏବଂ ଜାନକାଦେଇପୁରର 30 ବର୍ଷୀୟ ରାମି ଓରଫ ଉମେଶ ଦାସ ଓ 24 ବର୍ଷୀୟ ଜଗୁ ଓରଫ ମାହେଶ ସେଠୀ। ଅଭିଯୁକ୍ତମାନଙ୍କ ନିକଟରୁ ବ୍ଲାଙ୍କ କାର୍ଟ୍ରିଜ ସହ ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ସର୍ଟଗନ୍, ଦୁଇଟି ଖଣ୍ଡା, ତିନୋଟି ବାଇକ୍ ଓ ମୋବାଇଲ ଫୋନ୍ ଏବଂ ନଗଦ 4570 ଟଙ୍କା ଜବତ କରାଯାଇଛି। ଅଭିଯୁକ୍ତମାନଙ୍କୁ ଭାରତୀୟ ଦଣ୍ଡବିଧି ଆଇନର 341, 294, 386, 387, 506, 364 ଏ, 323, 307 ଓ 34 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ଓ 27 ଦଫାରେ କୋର୍ଟ ଚାଲାଣ କରାଯାଇଛି। କୁମ୍ଭାରପଡ଼ା ଥାନା ପକ୍ଷରୁ ଗୁରୁବାର ସନ୍ଧ୍ୟାରେ ଅଠରନଳାର ବାନାମ୍ବର ଛକ ନିକଟରେ ଗାଡ଼ି ମୋଟର ଚେକିଂ କରାଯାଉଥିଲା। ଏହି ସମୟରେ 3 ଜଣ ବସିଥିବା OD 02 AK 5604 number ବିଶିଷ୍ଟ ୟୁନିକର୍ନ ବାଇକ୍କୁ ଅଟକାଯାଇ ପଚରାଯିବାରେ ସେମାନଙ୍କଠାରୁ 20 ବୋତଲ ୱାଇରେକ୍ସ କଫ୍ ସିରପ୍ ଜବତ କରାଯାଇଥିଲା। ଅଭିଯୁକ୍ତ ଟିକରପଡ଼ାର 26 ବର୍ଷୀୟ ମନୋଜ ବିଷୋୟୀ, 45 ବର୍ଷୀୟ ସନ୍ତୁ ଓରଫ ସନ୍ତୋଷ ମହାନ୍ତି, ଜାଇଗଡ଼ ଜାଗା ନିକଟର 30 ବର୍ଷୀୟ ଗୁଣ୍ଡୁ ଓରଫ କାଳୁଚରଣ ରାଉତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କଠାରୁ ମିଳିଥିବା ସୂଚନାର ଆଧାରରେ ଚଢ଼ାଉ କରାଯାଇ ଭୁବନେଶ୍ୱର ଭିଏସ୍ଏସ୍ ନଗରର 40 ବର୍ଷୀୟ ବାପୁନ ଈଶ୍ୱର ପୃଷ୍ଟିକୁ ଗିରଫ କରାଯିବା ସହ ତା ନିକଟରୁ 20 ସିସି ୱାଇରେକ୍ସ କଫ୍ ସିରପ୍ ଜବତ କରାଯାଇଥିଲା। 4 ଜଣ ଅଭିଯୁକ୍ତଙ୍କ ନିକଟରୁ ମୋଟ 40 ବୋତଲ କଫ୍ ସିରପ୍ ସମେତ 3ଟି ମୋବାଇଲ ଫୋନ୍, ନଗଦ 23,700 ଟଙ୍କା ଓ ଗୋଟିଏ ମୋଟରସାଇକେଲ ଜବତ କରାଯାଇଛି। ବାସେଳିସାହି ଥାନା ପକ୍ଷରୁ ଶୁକ୍ରବାର ଦିନ ଚଢ଼ାଉ କରାଯାଇ ପିପିଲିର 3 ଜଣ ଅଭିଯୁକ୍ତ 23 ବର୍ଷୀୟ ଲିପୁନ ପାଣ୍ଡେ, 31 ବର୍ଷୀୟ କୃଷ୍ଣଚନ୍ଦ୍ର ମିଶ୍ର ଓ 21 ବର୍ଷୀୟ ପବିତ୍ର ନନ୍ଦକୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କ ନିକଟରୁ 41 ବୋତଲ ନିଶାଯୁକ୍ତ ଏସ୍କପ୍ କଫ୍ ସିରପ୍ ସମେତ ଗୋଟିଏ ନମ୍ବରବିହୀନ ବାଇକ୍ ଜବତ କରାଯାଇଛି। ବାରବାଟୀ ଜାଗା ପାର୍କିଂର ପଛ ପାର୍ଶ୍ୱରେ ଡକାୟତି ପାଇଁ ଯୋଜନା ଚାଲିଥିବା ବେଳେ ପୁରୀ ଟାଉନ ଥାନା ପକ୍ଷରୁ ଏସ୍ଆଇ କେଳୁଚରଣ ଜେନାଙ୍କ କୌଶଳକ୍ରମେ ଚଢ଼ାଉ କରାଯାଇ 6 ଜଣ ଅଭିଯୁକ୍ତ ପୁରୀ ସଦର ରାହାଙ୍ଗିରିଆର 34 ବର୍ଷୀୟ କାଳୁ ଓରଫ କୃଷ୍ଣଚନ୍ଦ୍ର ପଲେଇ, ଲୋକନାଥ ରୋଡର 25 ବର୍ଷୀୟ ମଙ୍ଗୁଳି ବାରିକ, ନାଗାମଠ ଗଳିର 28 ବର୍ଷୀୟ ପପୁ ଓରଫ ନାରାୟଣ ପଣ୍ଡା, ବାସେଳିସାହିର ତ୍ରିଦେବନଗରର 23 ବର୍ଷୀୟ କାହ୍ନା ଓରଫ ପୂର୍ଣ୍ଣଚନ୍ଦ୍ର ଷଡ଼ଙ୍ଗୀ ଏବଂ ଚୁଡ଼ଙ୍ଗସାହି ବଡୁ ମହାପାତ୍ର ଜାଗା ନିକଟର 28 ବର୍ଷୀୟ ସୂର୍ଯ୍ୟପ୍ରସାଦ ମହାପାତ୍ରଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ଅଟୋମେଟିକ୍ ପିସ୍ତଲ, ଗୋଟିଏ 9 mm ଗୁଳି, ଗୋଟିଏ କଟୁରୀ, ଦୁଇଟି ମୋବାଇଲ ଫୋନ ଓ ଗୋଟିଏ ବାଇକ୍ ଜବତ କରାଯାଇଛି ବୋଲି ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି।